ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି ଭୋର ସକାଳୁ ସକାଳୁ, କାହିଁକି ନା ଆଜି ଥିଲା ଆମ ଘରେ ଶ୍ରାଦ୍ଧ। ତ ପ୍ରଥମେ ମୁଁ ରେଡ଼ି ହେଇକି ପ୍ରଥମେ ତଳକୁ ପଳେଇ ଆସିଥିଲି। ତାପରେ ଏଠି ସବୁ ରୋଷେଇ ପାଇଁ ରେଡ଼ି କରିଦେଉଥିଲି ଆଉ ବୋଉ ଏଠି ପୂଜା ପାଇଁ ସବୁ ପ୍ରସ୍ତୁତ ଆରମ୍ଭ କରିଦେଇଥିଲେ। ଆଉ ଏଇ ଦିନ ତ ଗୋଟେ ମାଟି ହାଣ୍ଡିରେ ନୂଆ କରି ବସା ହୁଏ ଆଉ ସେଥିରେ ଡାଲି ବସା ହୁଏ। ତ ଏଠି ମୁଁ ରୋଷେଇ ସରିଲା ଭିତରେ ବୋଉ ଏଠି ପୂଜା ବି ମଧ୍ୟ କରିଦେଇଥିଲେ। ବ୍ରାହ୍ମଣ ଆସିଥିଲେ ଯେହେତୁ, ତ ସବୁକିଛି ପୂଜା ଯାହା ଯେମିତି ନୀତି ନିୟମ ଅନୁସାରେ ପୂଜା ସରିଥିଲା। ତାପରେ ମୁଁ ପ୍ରସ୍ତୁତ ପାଇଁ ବସିଥିଲି କାକରା, ଯାହା ଯେମିତି ଅଧା ଅଧା ସବୁ ବନିଯାଇଥିଲା। ଆଉ ପୁରୋହିତ ଗଲା ପରେ ଆମେ ପୁଣି ଥରେ ଏଠି କାକରା ଗଢ଼ିବା ପାଇଁ ବସିଥିଲୁ। ତ ମୋର ସବୁ ରୋଷେଇ ସରିଲା ଭିତରେ ବୋଉଙ୍କର ପୂଜା ବି ମଧ୍ୟ ସରିଯାଇଥିଲା। ଆଉ ଆଜିର ଇଭିନିଂରେ ବି ମଧ୍ୟ ଥିଲା ଅମାବାସ୍ୟା ପୂଜା, ମାନେ ଫୁଲରି ଅମାବାସ୍ୟା, ଯେହେତୁ ମହାଳୟା ବଜ୍ରକାଳୀଙ୍କର ପୂଜା ଥିଲା। ତ ଆମକୁ ଦୁଇଟି ଯାକ ଗୋଟେ ଦିନରେ ତ ହେବାକୁ ପଡ଼ୁଛି, ତ ଟିକେ ବହୁତ ପ୍ରେସର୍ ହିଁ ପଡ଼ୁଥିଲା। ତ ଦେଖନ୍ତୁ, ମୁଁ ଏଠି କାକରା ପ୍ରସ୍ତୁତ କରିସାରିବା ପରେ ଛାଣି ବି ମଧ୍ୟ ଦେଇଥିଲି। ତାପରେ ବୋଉ ତାଙ୍କର ପୂଜା କରିଦେଇଥିଲେ। ଆଉ ପୁଅ ଯାଇଥିଲା, ଆଜି ଯେହେତୁ ଭିକମଗା ଅମାବାସ୍ୟା, ତ କିଛିଟା ମାଗିକି ଆଣିଲେ ପୂଜା ଇଭିନିଂ ଟାଇମ୍ରେ ହେବ। ଆଉ ସେଇ ବ୍ଲଗ୍ଟା ଆପଣମାନଙ୍କୁ ମୁଁ ଇଭିନିଂରେ ଏଡ଼ିଟ୍ କରିକି ମୁଁ ଆସନ୍ତାକାଲିକି ପୋଷ୍ଟ କରିବି। ଦେନ୍ ମୁଁ ଏଠି ପଳେଇ ଆସିଥିଲି କାକରା ଛାଣିବା ପାଇଁ। ଆଉ ଯାହା ଯେମିତି ତ ନୀତି ନିୟମ ଅନୁସାରେ ଆମର ଯେଉଁ ଉପରେ ଦିଆହୁଏ, ପକ୍ଷୀମାନେ ଆସିକି ଖାଇଲେ ପିତୃପୁରୁଷମାନଙ୍କୁ ଆସିକି ଖାଆନ୍ତି, ତ ସେମିତି ଅଛି ଆମର ମନରେ ଆଶଙ୍କା। ତ ଠିକ୍ ସେମିତି ଉପରେ ଭୋଗ ଲଗା ହେବ, ତ ସେଥିପାଇଁ ମୁଁ ଏଇଠି ସବୁ ପ୍ଲେଟ୍ରେ ବାଢ଼ି ଦେଇଥିଲି, ଯେହେତୁ ଉପରେ ଭୋଗ ଲଗା ହେବ। ଦେନ୍ ଏବେ ଇଭିନିଂ ଟାଇମ୍ରେ କିଛି ପ୍ରିପାରେସନ୍ କରିବାର ଅଛି। ତ ଆଜିର ମିନି ବ୍ଲଗ୍ଟା ଏତିକି ଥିଲା। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ମହାଳୟ ଅମାବାସ୍ୟା ଆମେ ଶାଶୁ ବୋହୂ ଘରେ କେମିତି ପାଳନ କରିଥିଲୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।